ଆରେ ଦିନା, ତୁ ଏ ଦିନା, ଏ ତୁମ ପିଲାଦିନ ସାଙ୍ଗ ନା? ଆରେ ତତେ କେତେ ଥର କହିଛି, ସାଙ୍ଗ ସାଙ୍ଗ ଭଳିଆ ହବୁ, ଆଉ ନମସ୍କାର ହବୁନୁ।
ଯେତେ ହେଲେ ଆପଣ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଅଛୁଆଁ ଅଜାତିଆ ମଣିଷଟା।
ଏ ଦିନା, ମୁଁ ଜାତି ଶ୍ରେଷ୍ଠ? ଆରେ ମୁଁ ଯଦି ଜାତି ଶ୍ରେଷ୍ଠ, ତାହେଲେ ତୋ ପୁଅକୁ ମୋ ଝିଅ ସହିତ ବାହାଘର ପାଇଁ ମୁଁ ତତେ କହିଥିଲି ନା? ଏ ଦିନା, ଏ କେଶବ ବଡ଼ପଣ୍ଡା ପରି ଦ୍ରୋଣାଚାରୀ ବ୍ରାହ୍ମଣ ଥିବା ପର୍ଯ୍ୟନ୍ତ ଆମ ଦେଶରେ ଜାତି ପ୍ରଥା ଲାଗିଥିବ। ଯୋଉଦିନ ଜଗନ୍ନାଥ କଳ୍କୀ ଅବତାର ନେଇ ଆସିବେ, ସେଦିନ ଆମ ଦେଶରୁ ଜାତି ପ୍ରଥା ଉଠିଯିବ, ବୁଝିଲୁ? ହଉ ଛାଡ଼ ସେ କଥା, ଏବେ ତୁ କୁଆଡ଼େ ଆସିଥିଲୁ ମତେ କହ।
ଆଜି ମୋ ନାତୁଣୀର କୋର୍ଟରେ ପ୍ରଥମ କେସ୍। ମୀରାମା ହେଉଛନ୍ତି ସେ କେସ୍ର ପ୍ରଥମ ସାକ୍ଷୀ।
ଆଚ୍ଛା।
ଆପଣଙ୍କ ଜ୍ୱାଇଁ ନନ୍ଦଲାଲା ମୋ ନାତୁଣୀକୁ ଦୁଷ୍କର୍ମ କରି ମାରିଦେଇଛି। ସତରେ ମୋ ନାତୁଣୀକୁ ନ୍ୟାୟ ମିଳିବନି? ମିଳିବନି?
ଏ ଦିନା, ତୁ କଣ ଭାବୁଛୁ ମୋ ଝିଅ ଯାଇ ତୋ ଝିଅ ବିଷୟରେ ସାକ୍ଷୀ ଦବ, କହିବ ସେ ଦେବୀ କି ଦୁଷ୍କର୍ମ କରିନାହାନ୍ତି, ସେ ନିର୍ଦ୍ଦୋଷ? ଆରେ ଏଇଆ ନା? ଏ ଦିନା, ମୋ ଝିଅ ମୋ ରକ୍ତରୁ ସୃଷ୍ଟି, ସେ ମରିଯିବ ହେଲେ ମିଛ କହିବନି। ମନେ ରଖ ଦିନା, ଏ ଦୁନିଆରେ ଯଦି ଧର୍ମ ଥା, ଜଗନ୍ନାଥ ଧର୍ମ ନୀତି ଧରିଥାନ୍ତି, ତାହେଲେ ତୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ତୁ ଖାଲି କୋର୍ଟକୁ ଅପେକ୍ଷା କର, ଅପେକ୍ଷା କର ଦିନା, ଅପେକ୍ଷା କର।
ଅର୍ଡର, ଅର୍ଡର, ଅର୍ଡର। ଓକିଲମାନଙ୍କର ଚୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ବଡ଼ପଣ୍ଡା ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତ ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ। The court is adjourned.
ଏ ଭୁଲ ନିଷ୍ପତ୍ତି, ଏ ଭୁଲ ବିଚାର।
ମୁଁ ସତ କହୁଛି, ସେ ନନ୍ଦଲାଲା ମୋ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ଆପଣ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆପଣ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ।
ଏ ଜଜ୍ ସାହେବ, ଏ ଗରିବ ଅଜାତିଆ ଅଛୁଆଁ ମଣିଷକୁ ଠିକ ନ୍ୟାୟ ଦିଅ ଜଜ୍ ସାହେବ। ତା ନହେଲେ ଏ ଦୁନିଆରୁ ଧର୍ମ ଉଠିଯିବ। ଅଦାଲତ ଉପରୁ ଏ ଲୋକମାନଙ୍କର ଭରସା ତୁଟିଯିବ। ମୋ ଝିଅ ଦେବୀ ପରି ଏ ସମସ୍ତଙ୍କର ଝିଅ ଏଇ ନନ୍ଦଲାଲା ରାକ୍ଷସର ଶିକାର ହେବେ ଜଜ୍ ସାହେବ, ଶିକାର ହେବେ।
ମୁଁ ସତ କହୁଛି ଜଜ୍ ସାହେବ, ଆପଣ ଯଦି ଆମକୁ ଉଚିତ ନ୍ୟାୟ ନ ଦେବେ, ତାହେଲେ ଏଇଠି ଏଇ ଧର୍ମଦଣ୍ଡରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି ଜଜ୍ ସାହେବ, ମୁଁ ମୁଣ୍ଡ ପିଟି ପିଟି ମରିଯିବି।
କାହିଁକି ଲୋ ମୁଣ୍ଡ ପିଟି ପିଟି ତୁ ଲହୁଲୁହାଣ ହଉଛୁ? ଏଇଟା ଧର୍ମ ଦରବାର ନୁହଁ।
ଶୁଣ ସମସ୍ତେ, ଏ ଚୈତିର କଣ୍ଠ ଫଟା ଛାତି ଫଟା ଚିତ୍କାର ସମସ୍ତେ ଶୁଣ। ଏ ଚଇତା ଚୈତିର ଆଖି ଲୁହରେ, ଆମ ଛାତି କୋହରେ ଏ ଧର୍ମ ଦାଣ୍ଡଟା ଦିନେ ଭାସିଯିବ, ଭାସିଯିବ ଏ ଧର୍ମ ଦାଣ୍ଡ।
ଥାଇ ଥାଟକେଟ ଥାଇ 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 ଥାଟକେଟ ଥାଇ ଥାଇ ଥାଇ।
ଏ ମୀରା, ଜଗନ୍ନାଥଙ୍କ କଳ୍ପବଟରେ ବିଶ୍ୱାସର ଡୋର ବାନ୍ଧିଲା ଭଳି ଆମେ ତୋ ଉପରେ ବିଶ୍ୱାସର ଡୋର ବାନ୍ଧିଥିଲୁ। କଣ କଲୁ ମୀରା, କଣ କଲୁ ତୁ? ଆମ ବିଶ୍ୱାସକୁ ତୁ ଏମିତି ଭାବରେ ଭାଙ୍ଗିଦେଲୁ। କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସକାଳୁ ସଞ୍ଜ ଯାଏ ସେ ଭାଗବତ ପାଠ କରନ୍ତି। ତୋ ସ୍ୱାମୀ ଭଳି ମଣିଷ ଏଇ ଦୁନିଆରେ କାହାର ନାହାନ୍ତି। ତୋ ସ୍ୱାମୀଙ୍କ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ଏ ମୀରା, ଜଳନ୍ଧରଙ୍କ ପାପକୁ ଲୁଚାଇଲା ଭଳି ତୁ ଯୋଉ ପାପ କରିଛୁ, ତତେ ଦିନେ ସେ ପାପର ଭାଗୀ ହବାକୁ ପଡିବ। ଜଳନ୍ଧରଙ୍କ ପାପ ପାଇଁ ତତେ ଦିନେ ଅସତୀ ହବାକୁ ପଡିବ। ଏ ଚଇତା ଚୈତିର ଆଖି ଲୁହରେ, ଆମ ଛାତି କୋହରେ ତୁ ଜଳି ପୋଡି ପାଉଁଶ ହେଇଯିବୁ।
କହିଥିଲୁ ବିଚାର ସରିଗଲା, ନ୍ୟାୟ ବି ମିଳିଗଲା। ଆମେ ବାପ ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲାନି ଲୋ, ଦେଇପାରିଲାନି ନ୍ୟାୟ, ଦେଇପାରିଲା।
ଚିନୁରେ, ଆଜି ତୁ ମୁହଁ ବୁଲେଇ ଚାଲି ଯାଉଛୁ ନା? ଆରେ ତୁ ଭଲ ଖାଇ ଭଲ ପିନ୍ଧିବୁ ବୋଲି, ଆରେ ନୂଆ ବୋଉଟା ପର ଘର ବୁଲି ବୁଲି ଯାଇ ଚିରା ଲୁଗା ମାଗିକି ଆଣି ପିନ୍ଧିଛି। ଭଲ ଖାଇ ଭଲ ପାଠ ପଢିବୁ ବୋଲି ମୁଁ ପର ଘର ବୁଲି ବୁଲି ଭାତ ତୁଣ ମାଗିକି ଆଣି ତତେ ଖାଇବାକୁ ଦେଇଛି। ମୋ ଝିଅ ଦେବୀ କାଳେ ଭଲ ଭଲ ଖାଇବା ଖାଇଦବ, ସେଥିପାଇଁ ମୋ ଝିଅକୁ ଲୁଚାଇ ମୁଁ ତତେ ଖାଇବାକୁ ଦେଇଛି। ସୁଝି ଦେଲୁ ନା ଆମ ଭଲ ପାଇବାର ତୁ ଏମିତି ଭାବରେ ସୁଝିଦେଲୁ।
ଏ ଓକିଲ ବାବୁ, ଅଭାବ ସଂସାର, ଓଳିଏ ଖାଇଲେ ଓଳିଏ ନାହିଁ, ତୁଣ୍ଡ ଜାଳ ତୁଣ୍ଡରେ ମାରିବୁ ତତେ ଓକିଲ କରିଦେଲି। ଦେଇଦେଲୁ ରେ ଠିକ ନ୍ୟାୟ ତୁ ଦେଇଦେଲୁ, ଦେଇଦେଲୁ ଆମକୁ ଠିକ ନ୍ୟାୟ।
ଏ ଓକିଲ ବାବୁ, ତମର ଏମିତି ବିଚାର ପାଇଁ ଏ ଚଇତା ଚଇତି ଦି ଜଣ ଆଜି ତମକୁ ଏଇଠୁ ମୁଣ୍ଡିଆ ମାରୁଛୁ।
ତୁଇ ମୁଣ୍ଡିଆ ମାରୁଛୁ।
କୃଷ୍ଣ ବୋଲି ଯାଉ ଜିଵ। କୃଷ୍ଣ ବୋଲି ଯାଉ ଜିଵ।
ଏ ଶୁଣ, ସେ ଡ୍ରାମା ବନ୍ଦ କର। ବିଚାର ସରିଲା, ଚୁପଚାପ ଏଠୁ ଚାଲିଯାଅ, ଯାଅ ଏଠୁ।
ମନୁଷ୍ୟ ମାନଙ୍କର ସିନା ବିଚାର ସରିଗଲା, ହେଲେ ଉପର ମନର ବିଚାର ସରିନି। ଏ ଧର୍ମ ଦରବାରରେ ତମେ ମାନେ ଦଣ୍ଡ ପାଇବ, ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ।
ଆବେ,
ଶାନ୍ତିରେ ବଞ୍ଚିବାକୁ ଦବନି? ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ପାଠ ଦି କର ପଢି ମତେ ମଣିଷ କରିଦେଇଛ ବୋଲି ମୋର କଣ କିଛି ଆତ୍ମସମ୍ମାନ ନାହିଁ ନା ମୋର କିଛି ଖୁସି ନାହିଁ ନା ମୋର ଶାନ୍ତି ନାହିଁ? କାହିଁକି ବାଟରୁ ସାଇଡ୍ ଥିବା ଗୋଟେ ଝିଅଟା ପାଇଁ ତମମାନଙ୍କ ଛାତି ଏମିତି ଫାଟି ଯାଉଛି? ଆରେ ଏ ଭାଇଟା ତମର କେହି କିଛି ନୁହଁ, କିଛି ନୁହେଁ ଏ ଭାଇଟା ତମର। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। କଣ ତ୍ୟାଗ କରିଛ ମୋ ପାଇଁ କୁହ? କୁହ, କେତେ ଟଙ୍କା ତ୍ୟାଗ କରିଛ କୁହ, ସବୁ ମୁଁ ଦେଇଦେବି। କୁହ, କି କି ତ୍ୟାଗ କରିଛ କୁହ।
ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚରା ଗଛଟା କି ଉତ୍ତର ଦବ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚରା ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହବ, ଫଳ ପାଚି ଖସି ପଡ଼ିବ, ଫୁଲ ଫୁଟି ମଉଳ ହେଇଯିବ, ପତ୍ର ଶୁଖି ଝଡ଼ି ପଡ଼ିବ। ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ତାଙ୍କ ପାଇଁ କି କି ତ୍ୟାଗ କରିଥିଲା।
ପାଇଗଲୁ ରେ ଚିନୁ, ଆମେ ଆମ ତ୍ୟାଗର ମୂଲ୍ୟ ପାଇଗଲୁ। ଆମେ ଯୋଉ ଭୁଲ କରିଛୁ, ସେ ଭୁଲ ପାଇଁ ଆମେ କାନ ଧରି କ୍ଷମା ମାଗୁଛୁ। ଏଇ ଦେଖ, ଏମିତି ଭୁଲ ଆମେ ଆଉ ଜୀବନରେ କେବେ କରିବୁନି, କେବେ କରିବୁନି, ଆମେ କେବେ କରିବୁନି, କେବେ।
କାହିଁକି ଲୋ, କାହିଁକି ଲୋ ନିଜକୁ ନିଜେ ତୁ ଚାବୁଡ଼ା ଖାଉଛୁ? ଏ ଚୈତି, ଆମେ ବହୁ ହିସାବ ମିଳିଗଲା ଲୋ ଆମକୁ। ବାବାଠୁ ସେ ବହୁ